ଦେବଶିଳ୍ପୀଙ୍କ ଆଗମନକୁ ନେଇ ସଜେଇ ହେଉଛି ବନ୍ଦର ନଗରୀ। 3 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀରେ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାର ଓ ବ୍ୟବସାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ତୋରଣ ନିର୍ମାଣ ସାଙ୍ଗକୁ ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି କଳାକାର। ଅପେକ୍ଷା 17 ତାରିଖ ରବିବାରକୁ। ଓଡ଼ିଶା ତଥା ଓଡ଼ିଶା ବାହାରର ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ଟେଣ୍ଟ ବ୍ୟବସାୟୀ, ଦେବଶିଳ୍ପୀଙ୍କ ପୂଜାକୁ ଚାତକ ଭଳି ଅନେଇ ରହିଥାନ୍ତି। ବିଗତ 3 ବର୍ଷ ଧରି କୋଭିଡ ମହାମାରୀ କାରଣରୁ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ମେଲିବାକୁ ପାରାଦୀପରେ ପହଞ୍ଚିଲେଣି। ବିଗତ ବର୍ଷମାନଙ୍କରେ ଅନେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହାତଗଣତି କେତେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଦୀର୍ଘ 3 ବର୍ଷ ଧରି ପାରାଦୀପ ଅଞ୍ଚଳବାସୀ ବିଶ୍ୱକର୍ମା ପୂଜା ଦେଖିନଥିବା କାରଣରୁ ଚଳିତ ବର୍ଷ ପ୍ରବଳ ଜନଗହଳି ହେବା ନେଇ ପୂଜା କମିଟି ତରଫରୁ ପ୍ରକାଶ କରାଯାଇଛି। ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ନେଇ ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ତୋରଣ ନିର୍ମାଣ କରୁଥିବା ଟେଣ୍ଟ କାରିଗରମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପାରାଦୀପ ବିଶ୍ୱକର୍ମା ପୂଜାରେ ରୋଜଗାରକୁ ଗୁରୁତ୍ୱ ନ ଦେଇ କିଭଳି ଭଲ ମୂର୍ତ୍ତି ଗଢ଼ିବେ, ଭଲ ତୋରଣ ନିର୍ମାଣ କରି ପାରାଦୀପ ବିଶ୍ୱକର୍ମା ପୂଜାରେ ପୁରସ୍କୃତ ହେବେ, ଏନେଇ ନିଜର କାରିଗରୀ ପ୍ରସ୍ତୁତ କରିଥାନ୍ତି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ପୂଜାକୁ ନେଇ ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌରପାଳିକା ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରାୟତଃ ବିଭିନ୍ନ ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ଜନଗହଳିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଥିବା ନେଇ ପୂଜା କମିଟି ତରଫରୁ ସୂଚନା ମିଳିଛି। ଯାହାକୁ ନେଇ ଚଳିତ ବର୍ଷର ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳନ ହେବା ସହିତ ପୂଜାର ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ଥିବାବେଳେ ଚଳିତ ପୂଜାକୁ ନେଇ ପାରାଦୀପ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ପୂଜା କମିଟି ତରଫରୁ ପୂଜା ମଣ୍ଡପ ସାଜସଜାରେ କାରିଗରମାନେ ବ୍ୟସ୍ତ ଥିବାବେଳେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ହୁଏ, ତେବେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।
ବିଜୟ କୁମାର ନାୟକ, ସଭାପତି, ଡମ୍ଫର ମାଲିକ ସଂଘ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଡମ୍ଫର ମାଲିକ ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ ବର୍ଷ ଆମର ଯାହା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଛି, 7 ଦିନ ରହିବ। 8 ଦିନ ବେଳକୁ ଆମେ ରବିବାର ଦିନ ଭସାଣି କରିବୁ। ପୂଜା ଏବେ ପ୍ରସ୍ତୁତି ପଥରେ, ଆପଣମାନେ ଦେଖୁଥିବେ, ମିସ୍ତ୍ରୀମାନେ ଲାଗିଛନ୍ତି, କାମ ବି ଜୋରସୋର ଚାଲିଛି। ରବିବାର ଦିନ 17 ତାରିଖ ଦିନ ପୂଜା ଆମର ଆରମ୍ଭ ହେବ। ଆଉ ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ 3 ଦିନ ରଖିଛୁ, 18, 19, 20, 3 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ। ବଡ଼ ଖୁସି ଲାଗୁଛି ଯେ କରୋନା ଦୂର ହେଇଯାଇଛି, ଆମକୁ ପୁଣି ପ୍ରଶାସନ ସୁଯୋଗ ଦେଇଛି ପାରାଦୀପରେ ବିଶ୍ୱକର୍ମା ପୂଜା କରିବା ପାଇଁ। ପାରାଦୀପର ଗଣପର୍ବ କହିଲେ ବିଶ୍ୱକର୍ମା ପୂଜା ବୁଝାଏ। ଆମର ପାରାଦୀପରେ ଏତେ ପୂଜା ଆଉ କୋଉଠି ବଡ଼ ପୂଜା ନାହିଁ, ବିଶ୍ୱକର୍ମା ପୂଜା ହିଁ ବଡ଼ ପୂଜା। ଏଣୁ ଆମକୁ ପ୍ରଶାସନ ଦେଇଥିବାରୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ପାରାଦୀପ ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେଉଛୁ, ପୋର୍ଟ ଚେୟାରମ୍ୟାନକୁ ମଧ୍ୟ ଧନ୍ୟବାଦ ଦେଉଛୁ, ସେ ଆମକୁ ସୁଯୋଗ ଦେଇଥିବାରୁ। ଆଉ ଏବେ ତ ପ୍ରସ୍ତୁତି ଚାଲିଛି, ଆପଣମାନେ ତ ପୁଣି ଦେଖିବେ, ଆସିବେ, ମାନେ ଯେତେବେଳେ ଶେଷ କାର୍ଯ୍ୟ ହବ ଆପଣ ପୁଣି ଆସି ଆମ ସହିତ ଫଟୋ ନେବେ କିଭଳି ହେଇଛି। ଆମର ଏଥର ଗୋଟେ ନୂଆ ଥିମ୍ କରିଛୁ, ସ୍ୱତନ୍ତ୍ର ଗୋଟେ ଥିମ୍ କରିଛୁ କୃଷ୍ଣଙ୍କ ବାଲ୍ୟ ଲୀଳା ବିଷୟରେ। କୃଷ୍ଣଙ୍କ ଲୀଳା ଯାହା ଯାହା ହେଇଥିଲା ତା କିଞ୍ଚିତ ଆମେ ଆପଣମାନଙ୍କୁ ଦେଖେଇବୁ, ନିଶ୍ଚିତ ଏଥର ଭଲ ହବ।
ନମସ୍କାର, ମୋ ନାଁ ଅମିୟ ରଞ୍ଜନ ପାଇକରାୟ। ଆମର ଫାର୍ମ ନାଁ ହେଲା ମହାକାଳିକା ଟେଣ୍ଟ ହାଉସ୍, କଳିଙ୍ଗ ବିହାର, ଭୁବନେଶ୍ୱର। ଆମ ଭୁବନେଶ୍ୱର ଆସିଛୁ। ଇଏ ଡମ୍ଫର ଓନର ଆସୋସିଏସନ ପାରାଦୀପର ବିଶ୍ୱକର୍ମା ପୂଜା ଏଠି ନିର୍ମାଣ ତୋରଣ ନିର୍ମାଣ କରାଯାଉଛି। ଆଜ୍ଞା, ତୋରଣ ନିର୍ମାଣ କରିବାକୁ ଯେହେତୁ ଓଡ଼ିଶା ବାହାରର ବହୁତ ଅନୁଷ୍ଠାନ ବି ଆସିଛି, ଓଡ଼ିଶା ଭିତରର ବି ବହୁତ ଅନୁଷ୍ଠାନ, ଭୁବନେଶ୍ୱର, କଟକର ସମସ୍ତେ ଆସିଛନ୍ତି। ଏଠି କମ୍ପିଟିସନ ହୁଏ। କମ୍ପିଟିସନରେ କିଏ ବେଶୀ ଭଲ କରିପାରିବ, କାହା ଅନୁଷ୍ଠାନ ଏକ ନମ୍ବର ପ୍ରାଇଜ ନେଇକି ଯିବ ଏବଂ ସେ ଆସନ୍ତା ବର୍ଷ ପାଇଁ ପ୍ରିପାରେସନ ହେବ ଯେ ବହୁତ ଏକ ନମ୍ବର ଅଛି, ଡିମାଣ୍ଡ ରହିବ ଏବଂ ସବୁ ଓଡ଼ିଶା ଜାଗାରେ ସବୁଠି ତାର ଡିମାଣ୍ଡ ରହିବ। ସେଥିପାଇଁ ଯିଏ ଯେତେ କଳାକୃତି ତାର ଦେଖେଇ ପାରିବ, ଦେଖେଇଲେ ସେ ତାର କମ୍ପିଟିସନ ଭଲ ରହିବ। ଆଜ୍ଞା, ପଇସା ତ ନେଉଛୁ, କିନ୍ତୁ ପଇସା ହେଉଛି ଆଶା ଅନୁସାରେ ପଇସା କେବେ ମିଳିବନି, କିନ୍ତୁ କଳାଟାକୁ ବେଶୀ ଦେବାର ପ୍ରାଧାନ୍ୟ ଦିଆଯାଏ। କାହିଁକିନା ଯିଏ କଳାକାର କାରିଗର, ସେ ତାର କଳାଟାକୁ ବେଶୀ ପ୍ରାଧାନ୍ୟ ଦେବ, କାହିଁକିନା ତା କଳାଟାକୁ ସମସ୍ତେ ଦେଖନ୍ତୁ, ନ ଦେଖିଲେ ସେ ବା କ'ଣ କରିବ? ଆଜ୍ଞା, ଲାଭବାନ ମନରେ ତ ଖୁସି ଆସିବ, ଆଉ ସେଇଟା ଆତ୍ମତୃପ୍ତି। ଆଉ ଆତ୍ମତୃପ୍ତି ପାଇଁ ସମସ୍ତେ ହିଁ ଚାହିଁଥାନ୍ତି। ଗୋଟେ କଳାକାର ସଦାବେଳେ ଚାହେଁ ଯେ ତାର ହଉଛି ଜିନିଷଟା ସମସ୍ତେ ଦେଖନ୍ତୁ, ଭଲ ବି କୁହନ୍ତୁ। ଚଳିତ ବର୍ଷ ଆମର ଯୋଉ ଥିମ୍ ରହିଛି, ଇଏ ସ୍ୱତନ୍ତ୍ର, ସବୁ ଅନୁଷ୍ଠାନ ଠାରୁ ଭିନ୍ନ ରହିଛି।
ଇଏ ଭଗବାନଙ୍କର କଥାବସ୍ତୁ ଉପରେ ନିର୍ଭର ତିଆରି କରାଯାଇଛି। ଭଗବାନ କିଭଳି ହେଉଛି ତାଙ୍କର ଜନ୍ମର ବାଲ୍ୟ ଲୀଳାଟାକୁ ଅତିବାହିତ କରିଥିଲେ ଗୋପପୁରରେ, ସେଇ ଗୋପପୁରର କଥାବସ୍ତୁଟା ଏଠି ତିଆରି କରାଯାଉଛି। ତେଣୁକରି ଅଲଗା ଅନୁଷ୍ଠାନଠାରୁ ଟୋଟାଲ ଭିନ୍ନ ଇଏ। ନିଶ୍ଚିତ ଦର୍ଶକ ପସନ୍ଦ କରିବେ, କାହିଁକିନା ଇଏ ଅଲଗା ସମସ୍ତେ ତୋରଣ ମେଢ଼ ଅଲଗା କିଛି ନେଇକି କରିଛନ୍ତି। ଇଏ ଯେହେତୁ ଆମର କଥାବସ୍ତୁ ଉପରେ, ଯାହାକି ଆମ ସଂସ୍କୃତିକୁ ନେଇକି ତିଆରି କରାଯାଇଛି, ଇଏ ଅଲଗା ପ୍ରକାର ରହିବ।